ଦେବେ।
ମୋ ନାମ ଡକ୍ଟର ଭାସ୍କର ଜେନା, ମୁଁ ଉତ୍କଳ ସମାଜର ସାଧାରଣ ସମ୍ପାଦକ।
ଆଜି କ'ଣ କେଉଁ ଆଭିମୁଖ୍ୟ ନେଇକି ଆସିଛନ୍ତି ଆଜି?
ଆମେ ଆସିଛୁ ଏଠି ଚାଷୀମାନଙ୍କର ସମସ୍ୟାକୁ ନେଇକି। କେନ୍ଦ୍ରାପଡ଼ା ଜିଲ୍ଲା ଗୋଟେ କୃଷି ପ୍ରଧାନ ଜିଲ୍ଲା, କିନ୍ତୁ ଏଇ ଜିଲ୍ଲାର କର୍ମଠ ଯୁବକ ଯୁବତୀମାନେ ଦାଦନ ଖଟିବା ପାଇଁ ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ବିଭିନ୍ନ ଜିଲ୍ଲାକୁ ଯାଉଛନ୍ତି, ବିଭିନ୍ନ ରାଜ୍ୟକୁ ଯାଉଛନ୍ତି, ରାଜ୍ୟ ବାହାରକୁ ଯାଉଛନ୍ତି। ତାର ଏକମାତ୍ର କାରଣ ହେଲା ଯେ ଚାଷ ଆଉ ଲାଭଜନକ ବ୍ୟବସାୟିକ ନାହିଁ। ତାର ଦୁଇଟା ମୁଖ୍ୟ କାରଣ। ଗୋଟିଏ କାରଣ ହେଲା, ମୁଁ କାଲି ବୁଲିକି ଯାହା ଦେଖୁଥିଲି, ବେଶୀ ବାଟ ଯିବା ଦରକାର ନାହିଁ, ଆପଣ ଏଇ କପାଳେଶ୍ୱର ପଞ୍ଚାୟତକୁ ଯାଆନ୍ତୁ କି ତା ପାଖ ପଞ୍ଚାୟତକୁ ଯାଆନ୍ତୁ, ଆପଣ ଦେଖିବେ ଯେ ରାତିର ଠେଙ୍ଗା ଧରିକି ଲୋକ ଜଗିଛନ୍ତି ଯେ ଗୋରୁ ପଶିବେ। ପଲ ପଲ ଗୋରୁ ପଶୁଛନ୍ତି, ଧାନ ଉଜୁଡ଼ି ଯାଉଛି। ଆମେ ଗୋଟିଏ ଦାବି ହେଲା ସରକାରଙ୍କ ନିକଟରେ, ଏଇଟା ବନ୍ଦ କରନ୍ତୁ, ଲୋକମାନଙ୍କ ଭିତରେ ସଚେତନ ସୃଷ୍ଟି କରନ୍ତୁ ଆଉ କଠୋର ଆଇନ ପ୍ରଣୟନ କରନ୍ତୁ, ଯେମିତି ଗୋରୁ ଗାଈ ତା ଭିତରକୁ ପଶିବେନି। ନମ୍ବର 2 ହେଲା ଆମର ଯେ ରବି ଫସଲ ପାଇଁ ଏଠି ବହୁତ ଉର୍ବର ଜମି ଅଛି। ତେଣୁ ଏ ଯେଉଁ ଗୋବରୀ ନଦୀ ବହିଯାଇଛି, ସେ ଗୋବରୀ ନଦୀର ଗୋଟେ ଉଠା ଜଳସେଚନ ପଏଣ୍ଟ ହେବ। ସେ ପଏଣ୍ଟଟା କେଉଁଠି ହେବ ନା ରାମନଗର ପାଟଣା ନିକଟରେ ହେବ। ସେଥିପାଇଁ ସରକାରଙ୍କୁ ବିଶେଷ ଖର୍ଚ୍ଚ କରିବାକୁ ପଡ଼ିବନି। ଆମର କେନାଲ ଅଛି, ଖାଲି ଅଳ୍ପ କିଛି ପାଣି ଉଠେଇଦେଲେ 12 ମାସ ଚାଷ ହେବ, ଦାଳୁ ଧାନ ବି ହେଇପାରିବ, ପନିପରିବା ହେବ, ଆଳୁ ବିଲାତି ଆମ ବାହାରୁ ଆଣିବାକୁ ପଡ଼ିବନି। ଏଇଟା ତୃତୀୟ ହେଲା ଆମର କପାଳେଶ୍ୱରର ଗୋଟେ ପଏଣ୍ଟ ଥିଲା, ସେଇଟା ଏବେ ଅଚଳ ହେଇଯାଇଛି, ସେଇଟା ସଚଳ କରାଯାଉ। ତେଣୁ ଏଇ ଯେଉଁ ଦୁଇଟି ପଞ୍ଚାୟତ, ଏଇଟା ଗୋଟେ ଉଦାହରଣ ଦିଆଗଲା। ଏଇଭଳିଆ ସମଗ୍ର ଜିଲ୍ଲାରେ ଅନେକ ସମସ୍ୟା ରହିଛି, ବିଶେଷ କରି ଚାଷୀମାନଙ୍କର। ତେଣୁ ଯାହାଫଳରେ କ'ଣ ହେବ ନା ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ଇଏ ଶ୍ରମ ଦିବସ ସୃଷ୍ଟି କରିବ, ଆଉ ଆମ ରାଜ୍ୟରୁ ଯେଉଁ ସୁଅ ଛୁଟିଛି ଅନ୍ୟ ରାଜ୍ୟକୁ ଦାଦନ ଖଟିବା ପାଇଁ, ସେଇଟା ବନ୍ଦ ହେବ। ତାପରେ ଦ୍ୱିତୀୟ କଥା ହେଲା କ'ଣ ନା ଯେ ମା ଭଉଣୀମାନେ କାମ ପାଇବେ, ସମସ୍ତେ ସୁଯୋଗ ରହିବେ। ଆମେ ଆଜି ଏଇ ଦାବିପତ୍ର ମାଧ୍ୟମରେ ଏଇ ତିନିଟା ପଏଣ୍ଟ ଆମେ କହୁଛୁ। ଗୋରୁ ଗାଈ ବନ୍ଦ ହେବେ, ସରକାର ମାନେ କଠୋର ଆଇନ ପ୍ରଣୟନ କରନ୍ତୁ। ଦୁଇରେ ଦୁଇଟା ଜଳସେଚନ ଗୋଟେ ନୂଆ ତିଆରି ହେବ, ଆଉ ଗୋଟେ ଯେଉଁଟା ଅଛି ସେଇଟା ସଚଳ କରାଯାଉ। ହଁ, ଯଦି ନ ହୁଏ ଆମେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ର ରୂପ ଧାରଣ କରିବୁ।